ମୁଁ ସେ କମିଟିକୁ ଧନ୍ୟବାଦ ଦେଉଛି ଆଜିର ଏକ ସୁନ୍ଦର କାର୍ଯ୍ୟକ୍ରମ କରିଥିବାରୁ। ସର୍ବପ୍ରଥମେ ଏଠି ଯିଏ ଅଛନ୍ତି
12 ମାସର 13 ପର୍ବ, ଯେଉଁ 13 ପର୍ବ ମଧ୍ୟରେ ରଜ ପର୍ବ ହେଉଛି ପ୍ରଧାନ ପର୍ବ। ଯେଉଁ ପର୍ବକୁ ଗଣପର୍ବ କୁହାଯାଏ, ଏ ହେଉଛି ଆନନ୍ଦ ଉଲ୍ଲାସ ପର୍ବ, ଅବସର ବିନୋଦନ ପର୍ବ। ଆଜି ଏହି ପର୍ବକୁ ଉଦ୍ଘାଟନ କରିଛନ୍ତି ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ମଲ୍ଲିକ ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରିବି ସେ କଥା ବକ୍ତବ୍ୟ କରନ୍ତୁ।
ଆମ ସହିତ ଅଛନ୍ତି ଭଦ୍ରକ ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନଙ୍କ ପ୍ରତିନିଧି ବନ୍ଧୁ ପ୍ରବୀଣ ଜେନା ମହୋଦୟ। ଆମ ସହିତ ଅଛନ୍ତି ଆମର ଗୌରାଙ୍ଗ ବାବୁ ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ, ଆମର ଯେଉଁ ମୁଖ୍ୟ ସେକ୍ରେଟାରୀ ଚିଲ୍ଲୁ, ସମସ୍ତେ ଏଠି ଉପସ୍ଥିତ ମଞ୍ଚରେ ଅଛନ୍ତି ଏବଂ ମଞ୍ଚ ତଳେ ଥିବା ସମସ୍ତ ମା ମାଉସୀ, କୁନି କୁନି ପିଲାମାନେ, ଯୁବକ ବନ୍ଧୁମାନେ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଏଇ ରଜ ମହୋତ୍ସବରେ। ଆଜି ରଜର ଶେଷ ଦିବସ ବା ତୃତୀୟ ଦିବସ। ବିଭିନ୍ନ ଜାଗାରେ ମୁଁ 3 ଦିନ ଧରି ଏଇ ରଜ ମହୋତ୍ସବ ଯାଉଛି। ଏଇ ରଜ ମହୋତ୍ସବ ହେଉଛି ଓଡ଼ିଶାର ଗଣପର୍ବ। ଏଇ ରଜ ମହୋତ୍ସବ ହେଉଛି ଓଡ଼ିଶାର ପରମ୍ପରା ସଂସ୍କୃତିର ପର୍ବ, ପିଠାପଣାର ପର୍ବ, ନାଚ ଗୀତର ପର୍ବ। ଏଇ ଯୋଉ ପର୍ବକୁ ପାଳନ କରାଯାଉଛି, ଏଇ ଯୋଉ ସଂସ୍କୃତିକୁ ଆଗକୁ ବଢ଼ାଇବା ପାଇଁ ଯୋଉ ପ୍ରୟାସ ହେଇଛି, ଗୋଟିଏ କଥା ମୁଁ ଯେତେ ଜାଗା ଗଲିଣି ଗୋଟିଏ ଜାଗା ଲକ୍ଷ୍ୟ ରଖିଛି, ଏ ସବୁ ଜାଗାରେ ଏଇ ଯୋଉ ରଜ ମହୋତ୍ସବକୁ ଆଗକୁ ବଢ଼େଇ ନେବା ପାଇଁ ଯୋଉ ଆଗକୁ ବାହାରି ଆସିଛନ୍ତି, ସିଏ ହେଉଛନ୍ତି ଆଜିକାର ଯୁବପିଢ଼ିମାନେ। ଏବଂ ଏଠି ମଧ୍ୟ ଏଇ ଯୋଉ ରଜ ମହୋତ୍ସବ ହେଉଛି, ଏହାର କମିଟିରେ ମଧ୍ୟ ଯେଉଁମାନେ ଅଛନ୍ତି ସବୁ ଯୁବକ ବନ୍ଧୁମାନେ। ଆଜି ଓଡ଼ିଶାର ସଂସ୍କୃତି ପରମ୍ପରା ରକ୍ଷା କରିବା ପାଇଁ ଏଇ ଯୋଉ ଯୁବପିଢ଼ି ଯୋଉ ଆଗକୁ ଆସିଛନ୍ତି, ସେମାନଙ୍କୁ ତାଙ୍କୁ ଧନ୍ୟବାଦ ଦଉଛି ଏବଂ ତାଙ୍କର ଯୋଉ କୃତଜ୍ଞତା ମଧ୍ୟ ଅଛି ଆମ ପରମ୍ପରା ଭବିଷ୍ୟତକୁ ଯୋଉ ବଜାୟ ରଖିବା ପାଇଁ ଯୋଉ ପ୍ରୟାସ ଚାଲିଛି।
ଭାଇକି ଦେଖେଇବି ଯାଇକି। ବହୁତ ଗୋଟେ ଷ୍ଟଲ୍ ପଡିଛି।
ଯାହା ହଉ, ଆଜି ଏଠି ଆମେ ଯୋଉ ଏକତ୍ରିତ ହେଇଛନ୍ତି, ସମସ୍ତେ ଖୁସିର ଦିବା ଏଠି କାଟୁଛନ୍ତି ଏବଂ ସମସ୍ତେ ପରିବାର ସହିତ ଆସିଛନ୍ତି। ଏଇ ହରିହାଟଠାରେ ଏଇ ଯୋଉ ଦୋକାନ ଲାଗିଛି, ଗୁପଚୁପ ଦୋକାନ ଲାଗିଛି, ଚାଟ ଲାଗିଛି, ମୀନା ବଜାର ଲାଗିଛି, ଏଠି ସମସ୍ତେ ଦୋଳି ଲାଗିଛି, ଝୁଲି ଲାଗିଛି, ଖେଳୁଛନ୍ତି ଏବଂ ଏଇ ଆମର ପର୍ବକୁ ପାଳନ କରୁଛନ୍ତି। ଭଦ୍ରକର ବିଭିନ୍ନ ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମ ହେଇଛି। ଆପଣଙ୍କର ଯୋଉ ଗତଥର ଡିମାଣ୍ଡ ଥିଲା ଏ ଗେଟ୍ ପାଇଁ, ସେ ଗେଟ୍ ପୂର୍ଣ୍ଣାଙ୍ଗ କରିବା ପାଇଁ ମଧ୍ୟ ଆମେ ପଇସା ଦେଇଛୁ, କାମ ଚାଲିଛି। ମୁଁ ଆଶା ରଖୁଛି ଯଥାଶୀଘ୍ର ଏ ଗେଟ୍ର କାମ ସରିବ ଏବଂ ଆଗାମୀ ଦିନରେ ଏ ପାଇଁ ଯାହା ଆଉ ଆବଶ୍ୟକତା ଅର୍ଥ ଅଛି, ତମେ କହିଲେ ନିଶ୍ଚିତ ଆମେ ଦେବୁ। ପ୍ରତିନିଧି ରହିଲେ, ସମସ୍ତ କାଉନସିଲର ବନ୍ଧୁବାନ୍ଧବ ରହିଲେ, ମୋତେ ଅଲଗା ଆଡ଼କୁ ଯିବାର ଅଛି, ସେଠି ମାଗି କହିକି ଯାଉଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସମସ୍ତେ ଖୁସିରେ ରଜ ପର୍ବ ପାଳନ କରନ୍ତୁ, ଏତିକି ମୋ ବକ୍ତବ୍ୟ ରହୁଛି। ବନ୍ଦେ ଉତ୍କଳ ଜନନୀ।
ବିଧାୟକଙ୍କ ଅନୁରୋଧ ପାଣ୍ଠିରୁ ଆମର ଏଇ ଯୋଉ ହରିହାଟର ଗେଟ୍ ହେବାକୁ ଯାଉଛି। ତେଣୁ ସମସ୍ତ ଯୁବକ ବନ୍ଧୁଙ୍କର ଅନୁରୋଧ ଏବଂ କରତାଳି ମାଧ୍ୟମରେ ସ୍ୱାଗତ କରିବା ପାଇଁ, ଧନ୍ୟବାଦ କୃତଜ୍ଞତା ଜଣାଇବା ପାଇଁ। ବର୍ତ୍ତମାନ ଆମର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଉର୍ମିଳା ନାୟକ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ।
ସେ ବେପାର ଛାଡ଼ି ପଳେଇ ଆସିছে।
ଜୟ ଜଗନ୍ନାଥ।
ବନ୍ଦ କରିଛ ନା କଣ?
ଆଜି ଏଇ ଯୋଉ ପଦମବେଡ଼ା ହରିହାଟ ଠାରେ ଯୋଉ ରଜ ମହୋତ୍ସବର ତୃତୀୟ ଦିନରେ ଯୋଉ ଆମର ମଞ୍ଚାସୀନ ଥିଲେ ଆମର ଭଦ୍ରକର ମାନ୍ୟବର ବିଧାୟକ, ଯିଏ ଭଦ୍ରକ ନିର୍ବାଚନକୁ ଉନ୍ନତିମୂଳକ କାମକୁ ଆଗେଇ ନେଉଛନ୍ତି, ଭଦ୍ରକ ନିର୍ବାଚନ ମଣ୍ଡଳୀକି ଚଳଚଞ୍ଚଳ କରୁଛନ୍ତି, ସିଏ ଆଉ କେହି ନୁହନ୍ତି, ସିଏ ଆମର ମାନ୍ୟବର ବିଧାୟକ, ସମସ୍ତଙ୍କର ପ୍ରିୟ ସଞ୍ଜୀବ ମଲ୍ଲିକ ମହୋଦୟ ଆମ ସହିତ ଅଛନ୍ତି। ଇଏ ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନଙ୍କର ପ୍ରତିନିଧି, ତାଙ୍କ ସୁପୁତ୍ର ପ୍ରବୀଣ ଜେନା ମହୋଦୟ, ଆଉ ଏପଟର ଉପସ୍ଥିତ ଅଛନ୍ତି ଏ ୱାର୍ଡ କାଉନସିଲର ବିପୁଲ ମହାପାତ୍ର ମହୋଦୟ, ଆଉ ପୂର୍ବତନ କାଉନସିଲର ଭାଉଜ ଜେନା ମହୋଦୟ,
ଖାଇସାରିଲୁଣି?
ଦୟାନିଧି ମିଶ୍ର ମହୋଦୟ ଆଉ
ବୁଲା ଖାଇ।
ମହୋଦୟ, ଆଉ ଏ କମିଟିର ଯୋଉ ଅଛନ୍ତି ସିଲୁବାବୁ ମହୋଦୟ, ଆଉ ଆମର ଯିଏ ସଭାପତିତ୍ୱ କରୁଛନ୍ତି ଅତି ନିଜର ରବୀନ୍ଦ୍ର ଦୁଲାଲ ମଣ୍ଡଳ, ଆଉ ସାମ୍ନାରେ ବସିଥିବା ଏ ଅଞ୍ଚଳର ମା, ମାଉସୀ, କୁନି କୁନି ପିଲା ଆଉ ଯୁବକ ବନ୍ଧୁମାନଙ୍କୁ ମୋ ଶୁଭେଚ୍ଛା, ସ୍ୱାଗତ ଓ ଅଭିନନ୍ଦନ। ଆଜି ଇଏ ରଜ ପର୍ବ ହେଉଛି ଓଡ଼ିଶାର ଏକ କୃଷିଭିତ୍ତିକ ଗଣପର୍ବ। ଯେଉଁ ପର୍ବରେ 3 ଦିନ ଆମର ସବୁ କାମ ବନ୍ଦ କରିକି ଏ ପର୍ବ ପାଳନ କରାଯାଏ। ଆଉ ଏ ପର୍ବ ଯେତେବେଳେ ଲୋପ ପାଉଛି, ବର୍ତ୍ତମାନ ଏଇ ଯୁବପିଢ଼ି ସବୁ ଆଗେଇ ଆସିଛନ୍ତି ଏ ପର୍ବକୁ ବଞ୍ଚାଇ ରଖିବା ପାଇଁ। ପ୍ରଥମେ
ମାନଙ୍କୁ ପ୍ରେରଣା ଯୋଗାଉଛନ୍ତି। ପିଲାମାନେ ଆଗକୁ ଆଗକୁ ବଢ଼ନ୍ତୁ, ଏ ମହୋତ୍ସବକୁ ଆହୁରି ଆଗକୁ ବଢ଼ାନ୍ତୁ। ରାଶିରୁ ଛାଡ଼ିଲା ଚୋପା, ରାଶିରୁ ଛାଡ଼ିଲା ଚୋପା, ଗୋଡ଼ରେ ନାଇଛୁ ସରୁ ଅଳତାଲୋ, ମଥାରେ ସିନ୍ଦୁର ଟୋପା। ଉଡ଼ିଲା ଶୁଆ ନାହାକ, ଦୋଳିଟା କାହିଁକି ଲାଗୁଛି ଏକା?